ଗାଧୁଆ ଘରେ। ଦଶ ଅବତାରଙ୍କୁ କରାଯାଉଛି ଅପମାନ। ହିନ୍ଦୁ ଓ ବୌଦ୍ଧ ଧର୍ମୀଙ୍କ ପାଇଁ କଳା ଅଧ୍ୟାୟ।
ସନାତନ ଧର୍ମ ପ୍ରତି ଗୋଟେ ଏଭଳି ଭାବରେ ମାନେ କି କୁରୁକ୍ଷେତ୍ର କେଉଁ ଭାଷାରେ କହିଲେ ସମାଜକୁ ପ୍ରତିଫଳିତ ହେବ ମୁଁ ଜାଣିନାହିଁ। ତଥାପି ଖାଲି ଏତିକି କହୁଛି, ସନାତନ ଧର୍ମ ପାଇଁ ଇଏ ହେଉଛି ଗୋଟେ କଳଙ୍କ।
ଦଶ ଅବତାର ବା ଦଶାବତାର 10 ଜଣ ମୁଖ୍ୟ ଅବତାରଙ୍କୁ ବୁଝାଇଥାଏ। ବୈଷ୍ଣବ ଦର୍ଶନ ଅନୁସାରେ ଅବତାର ଏକ ମୂଳ ଭଗବାନଙ୍କର କାଳ ଅନୁସାରେ ଅଲଗା ଅଲଗା କାମ ଓ ରୂପକୁ ବୁଝାଇଥାଏ। ବିଷ୍ଣୁଙ୍କର 10ଟି ଅବତାରକୁ ଦଶାବତାର ବୋଲି କୁହାଯାଇଥାଏ। ଗରୁଡ଼ ପୁରାଣରେ ଏହି ଅବତାରମାନଙ୍କ ଉପରେ ବର୍ଣ୍ଣନା ରହିଛି। ବିଷ୍ଣୁ ନାନା ଅବତାର ଗ୍ରହଣ କରିଥିଲେ ସୁଦ୍ଧା ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଓ କଳ୍କୀ ଏହି 10 ଗୋଟି ଅବତାର ପ୍ରଧାନ। ଭାରତରେ ଶ୍ରୀକୃଷ୍ଣଙ୍କୁ ଅଷ୍ଟମ ଅବତାର ରୂପେ ଗ୍ରହଣ କରାଯାଉଥିବା ବେଳେ ଓଡ଼ିଶାରେ ବଳରାମଙ୍କୁ ଅଷ୍ଟମ ଅବତାର ବୋଲି ଧରାଯାଏ। ଏହା ଜୟଦେବଙ୍କ ଗୀତା ଗୋବିନ୍ଦର ପ୍ରଭାବ ବୋଲି ଅନୁମତି। ଉତ୍କଳୀୟ ପରମ୍ପରାରେ ଶ୍ରୀକୃଷ୍ଣଙ୍କୁ କୌଣସି ଅବତାର ମନେ ନ କରି ସମସ୍ତ ଅବତାରର ସାର ବା ଅବତାରୀ ରୂପେ କଳ୍ପିତ କରାଯାଏ। 10 ଅବତାରରେ ନବମ ସ୍ଥାନରେ ରହିଛନ୍ତି ବୁଦ୍ଧ। କିନ୍ତୁ ବୁଦ୍ଧଙ୍କ ଅପମାନ କରି ହିନ୍ଦୁ ଧର୍ମାବଲମ୍ବୀ ଓ ବୁଦ୍ଧ ଧର୍ମାବଲମ୍ବୀମାନଙ୍କୁ ଶକ୍ତ ଝଟକା ଦେଇଛନ୍ତି ରାଜଧାନୀ ଭୁବନେଶ୍ୱରର ଗୋଟିଏ ବ୍ୟବସାୟିକ ଅନୁଷ୍ଠାନ ହୋମ୍ ସେଣ୍ଟର। ଗୌତମ ବୁଦ୍ଧଙ୍କୁ ନେଇ ହ୍ୟାଣ୍ଡୱାଶ ସେଟ୍ ବିକ୍ରି କରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଫୁଲ୍ଲ ମହାରାଜ।
ତ ଅତୀତରେ ତ ଆପଣମାନେ ଶୁଣିଥିବେ, ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମଂ ଶରଣମ ଗଚ୍ଛାମି। ଆମେ ଧର୍ମ ସହିତ ଗୋଟେ ବର୍ତ୍ତମାନ ଖେଳ ଆରମ୍ଭ କରିଦେଇଛେ ଏବଂ ଧର୍ମ ସହିତ ଖେଳ ଆରମ୍ଭ କରିବାରୁ ଯେଉଁ 10 ଅବତାର ଭିତରେ ବୁଦ୍ଧଙ୍କର ଗୋଟେ ଅବତାର ଅଛି ଏବଂ ଯେଉଁ 10 ଅବତାର ଭିତରେ ବୁଦ୍ଧ ଅବତାର ଥିବାରୁ ବୁଦ୍ଧଙ୍କୁ ନେଇକରି ଗୋଟେ ହ୍ୟାଣ୍ଡୱାଶ ପାଖରେ ରଖିବା, ବାଥରୁମ୍ରେ ରଖିବା, ଏଇଟା ଆମ ସମାଜ ପ୍ରତି ଗୋଟେ କଳଙ୍କ। ଏବଂ ବୌଦ୍ଧ ଧର୍ମୀ ଲୋକମାନେ ଏଇ କଥାଟାକୁ ଦେଖିଲା ପରେ ନିଶ୍ଚିତ ଭାବରେ ଦୁଃଖ କରୁଥିବେ ଯେ ଆଜି ସମାଜରେ ଯେଉଁ ବୁଦ୍ଧଙ୍କୁ ଲକ୍ଷ ଲକ୍ଷ ଲୋକ ପୂଜନ କରୁଛନ୍ତି, ତାକୁ ନେଇକରି ପାଇଖାନାରେ ଥୋଇବା, ତାକୁ ନେଇକରି ହ୍ୟାଣ୍ଡୱାଶ କରିବା, ଏସବୁ ସମାଜ ପ୍ରତି କଳଙ୍କ। ତେଣୁ ଏସବୁ ଜିନିଷକୁ ନିବୃତ୍ତ ରହିବା ପାଇଁକି ଅନୁରୋଧ କରୁଛି ଏବଂ ଆଗାମୀ ଦିନରେ ଏସବୁ ଜିନିଷକୁ ପ୍ରତ୍ୟାହାର କରନ୍ତୁ। ଜଗନ୍ନାଥ, ରାମ, କୃଷ୍ଣ ଏସବୁ ନେଇକରି ବିଭିନ୍ନ ଷ୍ଟିକର କରାଯାଉଛି ତେଲରେ, କେଉଁଠି ଗୋଟେ ଦୋକାନରେ ବିଭିନ୍ନ ପ୍ରକାର ଷ୍ଟିକର କରାଗଲାଣି। ଭଗବାନଙ୍କୁ ନେଇକରି ଗୋଟେ ଖେଳ କରାଯାଉଛି। ତେଣୁ ଆଜି ବୁଦ୍ଧଙ୍କୁ ନେଇ କରାଗଲା, କାଲି ଜଗନ୍ନାଥଙ୍କୁ ନେଇ କରାଯାଇପାରେ, କାଲି ତାରିଣୀଙ୍କୁ ନେଇ କରାଯାଇପାରେ। ଏସବୁ ଜିନିଷ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି, ହିନ୍ଦୁ ଧର୍ମରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି।
ତାଙ୍କ କହିବା ଅନୁସାରେ ଏହା ହେଉଛି ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ କଳା ଅଧ୍ୟାୟ। ଆଜି ଯଦି ଠାକୁର ଘରେ ପୂଜା ପାଉଥିବା ବୁଦ୍ଧଦେବ ବାଥରୁମ୍ରେ ରହିବେ, ତେବେ ଆସନ୍ତାକାଲି ଜଗନ୍ନାଥ, ରାମ, ଶିବ ଓ ମନ୍ଦିରରେ ପୂଜା ପାଉଥିବା ଅନ୍ୟାନ୍ୟ ଦେବାଦେବୀଙ୍କୁ ଅପମାନ କରାଯିବ ନାହିଁ ତାହା କିଏ କହିବ? ତେଣୁ ଏହାକୁ ନେଇ ପ୍ରତିବାଦ କରାଯିବା ଉଚିତ ବୋଲି ସେ ମତ ରଖିଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱରର ହୋମ୍ ସେଣ୍ଟର ନାମକ ଏକ ବ୍ୟବସାୟିକ ଅନୁଷ୍ଠାନରୁ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପ୍ରସ୍ତୁତ ହୋଇଥିବା ଏକ ହ୍ୟାଣ୍ଡୱାଶ ସେଟ୍କୁ ବିକ୍ରି ପାଇଁ ରଖାଯାଇଥିଲା। ଏହାକୁ ଦେଖିବା ପରେ ଜଣେ ଗ୍ରାହକ ଏହାର ଭିଡ଼ିଓ କରିବା ସହ ପ୍ରତିବାଦର ସ୍ୱର ଉଠାଇଥିଲେ। ତେବେ ଏହି ସାମଗ୍ରୀର ମୂଲ୍ୟ ମାତ୍ର 899 ଟଙ୍କା ହୋଇଥିବା ବେଳେ ଏହି ଘଟଣା କୋଟି କୋଟି ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।